ଗ୍ରାମରେ ଗୋଟିଏ ଲୋଭୀ ଜମିଦାର ରହୁଥିଲା। ଜମିଦାରଙ୍କ ନାମ ଥିଲା ସନା। ତାଙ୍କର ଗୋଟିଏ ପୁଅ, ଗୋଟିଏ ଝିଅ। ପୁଅର ନାମ ଥିଲା ରୁନା, ଗେଲା ଝିଅର ନାମ ଥିଲା ପାରି। ରୁନା ଆମେରିକା ରହି ପାଠ ପଢୁଥିଲା। ପଢା ସରିବାରୁ ରୁନା ନିଜ ଗ୍ରାମକୁ 5-6 ଦିନ ହେବ ଫେରି ଆସିଛି। ରୁନା ପରି ପାଠୁଆ ଯୁବକ ଆଖପାଖ ଗ୍ରାମରେ ଜଣେ ବି ନାହାନ୍ତି। ରୁନାର ପାଠପଢା ଖବର ପାଇ କେତେ ବିବାହ ପ୍ରସ୍ତାବ ଆସିଲାଣି। ବାପା ପୁଅ ଠିକ କରିଛନ୍ତି, ଯିଏ ବେଶୀ ଯୌତୁକ ଦବ, ଜୋଇଁ ଡିମାଣ୍ଡ 5 ଲକ୍ଷ ଟଙ୍କା ଦବ, ସେ ଝିଅ ଗୋରା ସୁନ୍ଦରୀ ହୋଇଥିବ, ସେ ଝିଅକୁ ଘରକୁ ବୋହୂ କରି ଆଣିବା। ପୁଅ, ତୋର ଆମେରିକା ପାଠପଢାର ଯୋଗ୍ୟତା ପତ୍ରିକାରେ ଛାପି ପ୍ରଚାର କରିଦେ, ଆମ ପାଖକୁ ବିବାହର ପ୍ରସ୍ତାବ ଆସିବ। ରୁନା ବାପା କଥାରେ ରାଜି ହୋଇ ପତ୍ରିକାରେ ପ୍ରଚାର କଲା। ବହୁତ ଜଣ ପତ୍ରିକା ପଢି ଯୌତୁକ କଥା ଶୁଣି ଜଣେ ବି ଝିଅ ଦେବା ପାଇଁ ରାଜି ହେଲେ ନାହିଁ। ଜଣେ ଧନୀ ବ୍ୟକ୍ତି ପତ୍ରିକା ପଢି ଝିଅ ଦେବା ପାଇଁ ରାଜି ହେଲା। ସନା ପାଖକୁ ବିବାହର ପ୍ରସ୍ତାବ ଆସିଲା। ବାପା ପୁଅ ଝିଅ ଦେଖିବାକୁ ଗଲେ। ଝିଅର ସୁନ୍ଦର ରୂପକୁ ଦେଖି ବିବାହ ଠିକ କଲେ। ଝିଅର ନାମ ଥିଲା ଚାନ୍ଦ। ସତେ ଚାନ୍ଦ କି ସ୍ୱର୍ଗର ଅପସରୀ। ରୁନା ଚାନ୍ଦକୁ ବିବାହ କରି ଘରକୁ ବୋହୂ କରି ଆଣିଲା। ଧନ ଯୌତୁକ ଦେଖି ବାପା ପୁଅର ଖୁସି କହିଲେ ନ ସରେ। ରୁନାର ଭଉଣୀ ପାରି କହିଲା, ଭାଉଜ, ତୁମ ରୂପ ଯେମିତି ନାମ ସେମିତି, ମୁଣ୍ଡର ଚୁଟି ନୁଖୁରା, ଆସ ସଜେଇ ଦେବି। ପାରି ଚାନ୍ଦକୁ ତେଲ ଲଗେଇ ମୁଣ୍ଡକୁ କୁଣ୍ଡାଇବା ସମୟରେ ମୁଣ୍ଡର ସବୁ ଚୁଟି ଉପୁଡ଼ିଗଲା। ଭାଉଜ ହେଲା ନାଣ୍ଡି। ପାରି ଭୟରେ ତା ବାପା ଭାଇକୁ ଚିଲେଇ ଚିଲେଇ ଡାକିଲା। ପାରିର ବାପା ଭାଇ ଆସି ଛାନିଆ ହୋଇ ଚାହିଁ ରହିଲେ। ଚାନ୍ଦ ନିଜର ଚୁଟି ଉପୁଡ଼ି ଯିବାର ଦେଖି କାନ୍ଦୁଥାଏ। ରୁନା ରାଗରେ ନିଜ ଭଉଣୀକୁ ଦୁଇ ଚାପଡ଼ା ମାରିଲା। ରୁନା ରାଗରେ କହିଲା, ତୋ ଭାଉଜକୁ ନାଣ୍ଡି କରିଦେଲୁ। ପାରି କାନ୍ଦି କାନ୍ଦି କହିଲା, ମୋର କିଛି ଦୋଷ ନାହିଁ ଭାଇ, ଭାଉଜର ଚୁଟି ଦୋଷ ନୁଖୁରା ହୋଇ ଜଟି ହୋଇଥିଲା। ନିଆଁରେ କୁଣ୍ଡାଇବା ସମୟରେ ସବୁ ଚୁଟି ଉପୁଡ଼ିଗଲା। ମୋର କିଛି ଦୋଷ ନାହିଁ ଭାଇ, ଭାଉଜଙ୍କର ଚୁଟି ଦୋଷ ଥିଲା। ରୁନା ରାଗରେ ଚାନ୍ଦର ନାଣ୍ଡି ମୁଣ୍ଡକୁ ଅଣ୍ଡାଳି କହିଲା, ତୁମ ମୁଣ୍ଡର ଦୋଷ ଥିଲା ନା ଚୁଟିର ଦୋଷ ଥିଲା? ଚାନ୍ଦ କାନ୍ଦି କାନ୍ଦି କହିଲା, ମୋର 12 ବର୍ଷ ବୟସରେ ମୁଣ୍ଡ ରୋଗରେ ସବୁ ଚୁଟି ଉପୁଡ଼ିଗଲା। ବାପା ଡାକ୍ତରକୁ କହି ଡୁପ୍ଲିକେଟ ଚୁଟି ଲଗାଇ ଦେଇଥିଲେ। ଡାକ୍ତର କହିଥିଲେ, ଏ ଚୁଟି ଥରେ ଉପୁଡ଼ି ଗଲେ ଆଉ ଲଗେଇ ହେବ ନାହିଁ, ସାରା ଜୀବନ ନାଣ୍ଡି ହୋଇ ରହିବ। ରୁନା ରାଗରେ କହିଲା, ତୁମ ବାପା ଧନ ଲୋଭ ଦେଖାଇ ଗୋଟିଏ ନାଣ୍ଡି ମୁଣ୍ଡି ସହିତ ମୋତେ ବିବାହ କରେଇଦେଲେ। ମୋତେ ଠକିଦେଲ। ତୁମ ବାପା ଝିଅକୁ ଧର୍ମ ସହିବ ନାହିଁ। ଚାନ୍ଦ ରାଗରେ କହିଲା, ମୋ ବାପାକୁ ତୁମେ ଦୋଷ ଦେବ ନାହିଁ, ମୋତେ ଧନ ଲୋଭରେ ବିବାହ କରିଛ। ବାପା ପୁଅ ଧନ ଲୋଭୀ। ରୁନା ରାଗରେ ଚାନ୍ଦର ଗାଲକୁ ଠୋ ଠୋ ଦୁଇ ଚାପଡ଼ା ମାରିଲା। ସେ ମାଡ଼ରେ ଚାନ୍ଦର ସବୁ ଦାନ୍ତ ଭାଙ୍ଗି ତଳେ ପଡ଼ିଗଲା। ରୁନା ପୁଣି କହିଲା, ତୁମର ଦାନ୍ତ ରୋଗ ମଧ୍ୟ ହୋଇଥିଲା? ଚାନ୍ଦ କହିଲା, ମୋର ପିଲାବେଳେ ଦାନ୍ତ ରୋଗ ହୋଇଥିଲା। ସେହି ରୋଗରେ ସବୁ ଦାନ୍ତ ଭାଙ୍ଗିଗଲା, କିଛି ଖାଇପାରିଲି ନାହିଁ। ବାପା ଡାକ୍ତରକୁ କହି ଡୁପ୍ଲିକେଟ ଦାନ୍ତ ଲଗେଇ ଦେଇଥିଲେ। ଡାକ୍ତର କହିଥିଲେ, ଦାନ୍ତ ପୁଣି ଥରେ ଭାଙ୍ଗିଗଲେ ଆଉ ଲଗେଇ ହେବ ନାହିଁ, ସାରା ଜୀବନ ପାକେଇ ହୋଇ ରହିବ। ରୁନା ରାଗରେ ଚାନ୍ଦକୁ ଡିମା ଡିମା ଆଖିରେ ଚାହିଁ ରହିଥାଏ। ରୁନା କହିଲା, ତୁମ ବାପା ବଦମାସି, ମୋତେ ଠକିଦେଲା। ଚାନ୍ଦ ରାଗରେ କହିଲା, ମୋ ବାପାକୁ ବଦମାସି କହିଲ? ମୋ ବାପା ଧନ ଯୌତୁକ ଲୋଭ ଦେଖାଇ ତୁମକୁ କିଣି ନେଇଛନ୍ତି। ତା ଜୀବନ ମୋ ବାପାର କିଣା ଜୋଇଁ ପୁଅ ହୋଇ ରହିବ। ରୁନା କିଣା ଜୋଇଁ ପୁଅ କଥା ଶୁଣି ରାଗରେ ଚାନ୍ଦର ଗାଲକୁ ମୁଥ ମାରିଲା। ସେ ମୁଥ ଗାଲରେ ନ ବାଜି ଆଖିରେ ବାଜିଲା। ସେ ମାଡ଼ରେ ଚାନ୍ଦର ଗୋଟିଏ ଆଖି ଫୁଟି ତଳେ ପଡ଼ିଗଲା। ରୁନା ପଚାରିଲା, ତୁମର ଆଖି ରୋଗ ମଧ୍ୟ ହୋଇଥିଲା? ଚାନ୍ଦ କହିଲା, ମୋର ବସନ୍ତ ରୋଗରେ ଆଖି ନଷ୍ଟ ହୋଇଯାଇଥିଲା। ବାପା ଡାକ୍ତରକୁ କହି ପ୍ଲାଷ୍ଟିକ ଆଖି ଲଗାଇ ଦେଇଥିଲେ। ଡାକ୍ତର କହିଥିଲେ, ଏ ଆଖି ବାହାରିଗଲେ ଆଉ ଲଗେଇ ହେବ ନାହିଁ। ସାରା ଜୀବନ ନାଣ୍ଡି ପାକେଇ କାଣି ହୋଇ ରହିଗଲି। ରୁନା ନିଜ କପାଳକୁ ହାତ ମାରି କହିଲା, ହାୟରେ ବିଧାତା, ମୋ ଭାଗ୍ୟରେ ଏହିପରି ଗୋଟିଏ ଅସୁନ୍ଦରୀ ଜୀବନ ସାଥୀଟିଏ ଥିଲା। ଧନ ଆଜି ଅଛି କାଲି ନାହିଁ, ସାଥୀ ଥିବ ନିଜର ହୋଇ।